ନମସ୍କାର, ଆପଣ ସମସ୍ତଙ୍କୁ ମୋ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସେକେଣ୍ଡ ସେମିଷ୍ଟାର ପଢ଼ୁଥିବା ପିଲାମାନଙ୍କ ପାଇଁ ଏହି କ୍ଲାସ୍ଟି ଉଦ୍ଦିଷ୍ଟ। MAOD 7 ଆମେ ଆଲୋଚନା ଅଲରେଡ଼ି ଆରମ୍ଭ କରିସାରିଛେ ବ୍ଲକ୍ 1ଟା। ଏଥିରେ ଆମେ ଆଲୋଚନା କରୁଛେ ଆଧୁନିକ ଓଡିଆ କଥା ସାହିତ୍ଯ ବା ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ କ୍ରମ। ତେବେ ଏହି କ୍ଲାସ୍ଟି କେବଳ MAOD ପଢ଼ୁଥିବା ପିଲାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଆପଣ ସମସ୍ତେ ପ୍ରିପାରେସନ୍ କରୁଛନ୍ତି, ଅଗଷ୍ଟ ମାସରେ ଆପଣଙ୍କର ପରୀକ୍ଷା, ସେଇଟା ଠିକ୍ ଅଛି, କିନ୍ତୁ ଯେଉଁମାନେ ବି ଓଡ଼ିଆ ଭାଷା ସାହିତ୍ଯ ବିଷୟରେ ଜାଣିବାକୁ ଚାହାନ୍ତି ସେମାନଙ୍କୁ ଏହି କ୍ଲାସ୍ ବହୁତ ଭଲ ଲାଗିବ। ଯେଉଁମାନେ ଅଲଗା ୟୁନିଭର୍ସିଟିର ପଢ଼ୁଛନ୍ତି MA, BA, ସେମାନଙ୍କ ପାଇଁ ମଧ୍ୟ ଏହି କ୍ଲାସ୍ ବହୁତ ସାହାଯ୍ୟ କରିବ। ତାହେଲେ ଚାଲନ୍ତୁ ଆମେ ଆଲୋଚନା ଆରମ୍ଭ କରିବା ଆଜିର, ଯେଉଁଟାକି ମୁଁ ଆପଣଙ୍କୁ ଆଧୁନିକ ଓଡିଆ କଥା ସାହିତ୍ୟର ବିକାଶ କ୍ରମ 1936ରୁ 1950 ମସିହା, ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଟାଇମ୍। ଆପଣ ଖାତା ଏବଂ ପେନ୍ ବାହାର କରିବେ, ମୁଁ ଯେଉଁଠି ଯେଉଁଠି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ବୋଲି କହୁଛି ଲେଖିନେବେ, ଯାହାଫଳରେ ଆପଣଙ୍କର ବ୍ରେନ୍ ଇନଷ୍ଟ୍ରକ୍ଟ କରିଦେବ ଯେ ଏଇ ଜିନିଷକୁ ମନେ ରଖ ବୋଲି। ହେଲା ପିଲାମାନେ, ଚାଲନ୍ତୁ, ମୁଁ ବହୁତ ଚେଷ୍ଟା କରୁଛି ଆପଣଙ୍କର ଜଲ୍ଦି ଜଲ୍ଦି କୋର୍ସକୁ ଖତମ କରିବା ପାଇଁ, ତେଣୁ ଦିନ ରାତି ପରିଶ୍ରମ କରୁଛି। ଆପଣମାନେ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଯେହେତୁ OSOUର ଅନଲାଇନ୍ କ୍ଲାସ୍ ହେଉନାହିଁ, ତେଣୁ ସମସ୍ତଙ୍କୁ ଏହି କ୍ଲାସ୍ ଭିଡ଼ିଓ ବହୁତ ବେଶୀ ସାହାଯ୍ୟ କରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କ୍ଲାସ୍। ଆଜି ଆମେ ଆଧୁନିକ ଓଡିଆ କଥା ସାହିତ୍ୟର ଏଇ ଯେଉଁ କ୍ଷୁଦ୍ର ଗଳ୍ପ ଆଧୁନିକ ପର୍ବ, ଏଥିରେ ଓଡ଼ିଆ ଗଳ୍ପର ବିକାଶ କ୍ରମ ଅଲରେଡ଼ି ଆପଣ 1898 ମସିହାରୁ 1935 ଆଲୋଚନା କରିସାରିଛେ। ଆଜିର ଏହି କ୍ଲାସ୍ରେ ଓଡ଼ିଆ ଗଳ୍ପର ବିକାଶ କ୍ରମ 1936ରୁ 1960 ମସିହା ଆଲୋଚନା କରିନେବା। 1936ରୁ 1960 ଏଇଠି ସେ ଲେଖିଦେଇଛନ୍ତି ସିନା, କିନ୍ତୁ ଆପଣଙ୍କର କୋର୍ସରେ ସେ 1935 ବା 36ରୁ 1950 ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି ଏବଂ ଆମେ ତାକୁ ହିଁ ଆଲୋଚନା କରିବା। ଏଇଠି 1936ରୁ 1950 ପର୍ଯ୍ୟନ୍ତ ଓଡ଼ିଆ ଗଳ୍ପର ବିକାଶ କ୍ରମ। ପ୍ରଥମ ଯେଉଁ ଚାପ୍ଟରରେ ଆମେ ଲୋକକାହାଣୀର ପରମ୍ପରା, ଲୋକଗଳ୍ପ, ଆଧୁନିକ ଗଳ୍ପ, ଫକୀରମୋହନ ସେନାପତି, ଦୟାନିଧି ମିଶ୍ର, କାମପାଳ ମିଶ୍ର ଏମାନଙ୍କ ବିଷୟରେ ଅଲରେଡ଼ି ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ଏହାର ପୂର୍ବଟା ନିଶ୍ଚିତ ଦେଖିଦେବେ। ଏବଂ କହି ରଖିବି ଯେ ଆପଣ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ପେଜ୍କୁ ଯାଆନ୍ତୁ, ସେଠି ପ୍ଲେ ଲିଷ୍ଟ ଅଛି, ଦେଖନ୍ତୁ। ପ୍ଲେ ଲିଷ୍ଟରେ ଆପଣ MAOD second ସେମିଷ୍ଟାରର ସବୁଯାକ ପାଠ ପାଇଯିବେ। ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ପଢ଼ୁଛନ୍ତି ପିଲା, ସେମାନେ ବି ସବୁ ପାଠ ପାଇଯିବେ। ଏବେ ଆମେ ଆଲୋଚନା କରିନେବା ଓଡ଼ିଆ ଗଳ୍ପର ବିକାଶ କ୍ରମ 1936ରୁ 1950। ତେବେ ମନେ ରଖନ୍ତୁ ପିଲାମାନେ, ସାହିତ୍ଯ ହିଁ ହେଉଛି ସମାଜର ପ୍ରତିବିମ୍ବ। ଲେଖକ ଗୋଟେ ସଚେତନ ବ୍ୟକ୍ତି। ସେ ସାମାଜିକ ଜୀବନରେ ଘଟୁଥିବା ଘଟଣାକୁ ବହୁତ ଗଭୀର ଭାବରେ ଚିନ୍ତା କରେ, ଅନୁଶୀଳନ କରେ, କାହିଁକି ଏମିତି ଘଟିଛି, କ'ଣ ତାର ପ୍ରଭାବ, କ'ଣ ତାର ପ୍ରତିକ୍ରିୟା, କ'ଣ ତାର ପରିଣତି, ଏ ସମ୍ପର୍କରେ ସେ ଅନୁସନ୍ଧାନ କରେ ଏବଂ ଲେଖେ। ତେବେ ଆପଣ ତ ଆଜିର ପିଢ଼ିର ପିଲାମାନେ, ଏମିତିକି ଏହା ମୋ ପିଢ଼ିର ମଧ୍ୟ ଘଟଣା ନୁହେଁ, ଏହା ଆମ ଭାରତବର୍ଷର, ଆମ ଓଡ଼ିଶାର ବହୁତ ଗୋଟିଏ ଇମ୍ପୋର୍ଟାଣ୍ଟ ଫେଜ୍ର ସମୟ। 1936ରୁ 1950 ବିଶ୍ୱରେ ବ୍ୟାପକ ପରିବର୍ତ୍ତନ ହେଇଛି। ଭାରତର ସ୍ୱାଧୀନତା ଆନ୍ଦୋଳନ ହେଇଛି। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଛି। 1947 ମସିହା ଅଗଷ୍ଟ 15ରେ ଭାରତବର୍ଷ ସ୍ୱାଧୀନ ହେଇଛି। ତେଣୁ 1936 ଏପ୍ରିଲ 1, 1947 ଅଗଷ୍ଟ 15, ଆହୁରି ତା ଭିତରେ ବି ଯେଉଁ ତାର ପୂର୍ବରୁ ଟିକେ ଘଟିଛି, 1914ରୁ 1918 ପ୍ରଥମ ବିଶ୍ୱଯୁଦ୍ଧ, ପୁଣି 1939ରୁ 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏଇ ସବୁର ଗୋଟେ ମିକ୍ସଚର। ଏଇ ଯେଉଁ ଯୁଗାନ୍ତକାରୀ ଆନ୍ଦୋଳନ, ଭାରତର ସ୍ୱାଧୀନତା ସଂଗ୍ରାମ, ଓଡ଼ିଶାର ସାମାଜିକ ସଂସ୍କାର, ସ୍ୱାଧୀନତା, ଏ ସବୁ ଗୁଡ଼ିକ ଓଡ଼ିଆ ଗଳ୍ପରେ ପ୍ରଭାବ ପକେଇଛି। ତେଣୁ ଏହି ୟୁନିଟ୍ଟି ଆଲୋଚନା କଲା ପରେ ଆମେ କ'ଣ ଜାଣିବା ନା ଓଡ଼ିଶାର ରାଜନୈତିକ, ସାମାଜିକ, ସାଂସ୍କୃତିକ ଅବସ୍ଥା ସେତେବେଳେ କେମିତି ଥିଲା, ଓଡ଼ିଆ ଗଳ୍ପରେ କ'ଣ ତାର ପ୍ରଭାବ ପଡ଼ିଛି, ବିଶ୍ୱରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ଆନ୍ଦୋଳନ ଏବଂ ଓଡ଼ିଆ ଗଳ୍ପ ସାହିତ୍ୟରେ ତାହାର ପ୍ରଭାବ, ଗାନ୍ଧୀବାଦ, ମାର୍କ୍ସବାଦ ଏବଂ ସାମାଜିକ ବାସ୍ତବବାଦକୁ ନେଇ ନୂତନ ଧାରାର କ୍ଷୁଦ୍ର ଗଳ୍ପ ଏବଂ ଓଡ଼ିଶାରେ ନୂତନ ଶିକ୍ଷିତ ଲେଖକ ଗୋଷ୍ଠୀର ଆବିର୍ଭାବ ବିଶ୍ୱ ସାହିତ୍ୟ ସହ ଓଡ଼ିଆ ଗଳ୍ପର ସମ୍ପର୍କ। ଏବେ ଆସନ୍ତୁ ସୁନ୍ଦର ଭାବରେ ଆମେ ଜାଣିଦେବା କ'ଣ କ'ଣ ହେଲା। ମୁଁ ଆପଣଙ୍କୁ କହିଲି ଯେ ଏହି ବିଶିଷ୍ଟ ଘଟଣା ଗୁଡ଼ିକ ହେଇଛି ଯେ 1936 ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା, ତା ସହିତ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ସ୍ୱାଧୀନତା ସଂଗ୍ରାମ, ଏତେ ଗୁଡ଼ିଏ ଘଟଣା ଯେତେବେଳେ ହେଇଛି, ତାହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଆ ଗଳ୍ପର ବିକାଶ କ୍ରମରେ ପଡ଼ିଛି, ନୁହେଁ କି ପିଲାମାନେ? ତେବେ ତିନୋଟି ପ୍ରମୁଖ ଘଟଣା ଲେଖିକି ନୋଟ୍ ଡାଉନ୍ କରିକି ରଖନ୍ତୁ। କ'ଣ କ'ଣ ସେହି ତିନୋଟି ପ୍ରମୁଖ ଘଟଣା? ଗୋଟିଏ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ, ଆଉ ଗୋଟିଏ ହେଉଛି ଭାରତର ସ୍ୱାଧୀନତା ଲାଭ, ତୃତୀୟଟି ହେଉଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ। ଏହି ତିନୋଟି ଘଟଣା ଆମକୁ, ତା ବ୍ୟତୀତ ଆହୁରି ଦୁଇଟା ଚିନ୍ତନ, ଯେଉଁଟା ସ୍କୁଲ ଅଫ୍ ଥଟ୍ କହୁଛନ୍ତି, ଜାତୀୟତାବାଦୀ ବିଦ୍ୟାଳୟ, ପ୍ରଗତିବାଦୀ ବିଦ୍ୟାଳୟ, ଏଇ ଦୁଇଟା ବହୁତ ବେଶୀ ପ୍ରଭାବ ପକାଇଛି। ଅବଶ୍ୟ ସେତିକିବେଳେ ସବୁଜ ଯୁଗର ଲେଖକ ବାହାରିଛନ୍ତି, କବି ବାହାରିଛନ୍ତି, ସେତେବେଳେ ପ୍ରଗତିବାଦୀ ଯୁଗର ଲେଖକ ବାହାରିଛନ୍ତି, କବି ବାହାରିଛନ୍ତି, ବହୁତ ଗପ ଲେଖା ହେଇଛି, ବହୁତ କବିତା ଲେଖା ହେଇଛି। କିନ୍ତୁ ଆମେ ଦେଖିବା, ଆପଣ ବର୍ତ୍ତମାନ ନୋଟ୍ କରିନିଅନ୍ତୁ ଯେ କ'ଣ କ'ଣ ପ୍ରଭାବ ଆମର ଆମେ ଚାରି ପ୍ରକାରରେ ଆମେ ଦେଖିପାରିବା। ଗୋଟେ ହେଉଛି କ'ଣ ନା ଜାତୀୟତାବାଦୀ ଗଳ୍ପ ଏକ, ଦ୍ୱିତୀୟ ହେଉଛି ପ୍ରଗତିବାଦୀ ଗଳ୍ପ, ତୃତୀୟ ହେଉଛି ଯୁଦ୍ଧ ସମ୍ପର୍କିତ ଗଳ୍ପ, ଚତୁର୍ଥ ହେଉଛି ବାସ୍ତବବାଦୀ ଗଳ୍ପ। ଏଇ ଯେଉଁ ଚାରୋଟି ଜିନିଷ ଆମର ଏହି ସମୟର ଆମେ ଦେଖିବା, ଏହି ଚାରୋଟିକୁ ହିଁ ଦେଖିବା। ଗୋଟେ ହେଉଛି ଜାତୀୟତାବାଦୀ, ଗୋଟେ ହେଉଛି ପ୍ରଗତିବାଦୀ, ଗୋଟେ ହେଉଛି ଯୁଦ୍ଧ ସମ୍ପର୍କିତ, ଗୋଟେ ହେଉଛି ବାସ୍ତବବାଦୀ। ଯଦି ଆପଣଙ୍କର କୋଶ୍ଚିନ୍ ପଚାରିଲା 1935ରୁ 1950 କି 1960, ମୁଖ୍ୟତଃ ଏଇ ଚାରିଟି ଉପରେ କେନ୍ଦ୍ର କରିକି ହିଁ ଗପ ଲେଖାଯାଇଛି ବୋଲି ଆପଣମାନେ ଆରାମସେ କହିପାରିବେ। ଚାଲନ୍ତୁ ଏବେ ଗୋଟି ଗୋଟି କରି ଆଲୋଚନା କରିନେବା। ଏହି ଚାରିଟାକୁ ହିଁ ଆମେ ଆଲୋଚନା କରିବା। ଜାତୀୟତାବାଦୀ ଗଳ୍ପ କ'ଣ? ଆର ନାଁରୁ ଆପଣ ଜାଣିପାରୁଥିବେ ଯେ ଜାତୀୟତାବାଦୀ ମାନେ ଆମ ରାଜ୍ୟର କଥା, ଆମ ଦେଶର କଥା। ସେତିକିବେଳେ ସତ୍ୟବାଦୀ ଯୁଗରେ ବହୁତ ଲେଖକ କ୍ଷୁଦ୍ର ଗଳ୍ପ ଲେଖିଛନ୍ତି, କିନ୍ତୁ ମନେ ରଖନ୍ତୁ, ପ୍ରଥମେ ସେମାନେ କର୍ମୀ, ପଛରେ ସାହିତ୍ୟିକ। ତେଣୁ ସେମାନେ ପ୍ରଚାରଧର୍ମୀ ଗଳ୍ପ କିଛି ଲେଖିନାହାନ୍ତି, ମାନବୀୟ ସମ୍ବେଦନଶୀଳତାର ଗଳ୍ପ ଲେଖିଛନ୍ତି। ଆପଣଙ୍କୁ ମୁଁ ଏଇଠି ଗୋଟେ କଥା କହି ରଖିବି, ବହୁତ ଫେମସ୍ ଗଳ୍ପ, ସେଟା ହେଉଛନ୍ତି ଗୋଦାବରୀଶ ମହାପାତ୍ରଙ୍କର ଏବେ ମଧ୍ୟ ବଞ୍ଚିଛି। ଆପଣ କୋଶ୍ଚିନ୍ ଆନ୍ସର ଲେଖିଲା ବେଳେ ଏହି ଏକ୍ଜାମ୍ପଲ ଗୁଡ଼ିକ ଦେବେ ଯେ ଏବେ ମଧ୍ୟ ବଞ୍ଚିଛି ଗଳ୍ପ 1866 ମସିହାର କରାଳ ମରୁଡ଼ି ବିଷୟରେ ସେ କହୁଛି। କ'ଣ ନା ବେଣୁଧର ବସିଛି, ସେ ଦେଖୁଛି ଯେ ସେ କିଛି ଚାଉଳ ମାଗିବାକୁ ଆସିଛି। ହେଲା ତ ଚାଉଳ ମାଗିବାକୁ ଆସିଲା ବେଳେ ସେ ଦେଖୁଛି, ମୁହଁ ବୁଲେଇ ଦେଖେ। କେତେ ସୁନ୍ଦର ଲେଖକ ଲେଖିବାକୁ ଚାହିଁଛନ୍ତି ଯେ ସେ ଭିକ୍ଷା ମାଗିବାକୁ ତାର ବିବେକ ବାଧା ଦେଇଛି। ମୁହଁ ବୁଲାଇ ଦେଖେ, ଦୂରରେ ଗଛ ଗହଳରେ ସିରେଇ ଗାଁ, ସେଇଠାରେ ଗୋଟିଏ ଚାଳ ଉପରେ ଗୋଟିଏ ଜାତୀୟ ପତାକା, ତାହାରି ତଳେ ସ୍ୱେଚ୍ଛାସେବକ, ଦେଶ ସେବକ, ମାତୃପୂଜକ, ଜନନାୟକ, ଦରିଦ୍ର ସାଥୀ ଯେ କେହି ଚାଉଳ ଧରି ବାଣ୍ଟିବାକୁ ବସିଥିବେ ମନେ କରେ। ତାମାନେ ସେ ଗୋପବନ୍ଧୁଙ୍କୁ ଦେଖିକି ଏ କଥା କହିଛନ୍ତି। ଆପଣ ସମସ୍ତେ ଏବେ ମଧ୍ୟ ବଞ୍ଚିଛି ଗଳ୍ପ ପଢ଼ିଥିବେ। ଲାଷ୍ଟକୁ ତା ଘରେ ଭୋକରେ ସମସ୍ତେ ରହିଛନ୍ତି, କିନ୍ତୁ ସେ ମାଗିପାରିନି, କିଛି ମାଗିପାରିନି। ସେ କହୁଛି ଦେଶର ଗତି କୁଆଡ଼େ। ତା ମାନେ ସେ ଏଠି ସେ କହିବାକୁ ଚାହିଁଛନ୍ତି, ମୋର ଏବେ ମନେ ପଡ଼ୁଛି, ମୁଁ +2 ପିଲାଙ୍କୁ ଏଇ ଗପଟା ପଢ଼ଉଥିଲି, ମଣିଷ ପରି ମଣିଷ ହୋଇ ବଞ୍ଚିବି ତ ପାତିବି ନାହିଁ ହାତ। ଏ ଗଳ୍ପଟାର ଏଇଟା ମୁଖ୍ୟ ଥିଲା ଯେ ନିଜର ଯେଉଁ ଗୋଟେ ତାମାନେ ସ୍ୱାଭିମାନ, ଏବେ ମଧ୍ୟ ବଞ୍ଚିଛି ଗଳ୍ପରେ ଜାତୀୟତାବାଦୀ ଚେତନା, ସମାଜର ଆଦର୍ଶ, ତା ସହିତ ଗୋଟେ ସ୍ୱାଭିମାନକୁ ନେଇ ସେ ଲେଖିଛନ୍ତି ଗଳ୍ପ। ସେମିତି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ବନ୍ଦୀ, ବିଜୟ ଉତ୍ସବ, ଜୟ ହିନ୍ଦ, ପୁନଶ୍ଚ ଓଡ଼ିଶାର ମହାଯୁଦ୍ଧ, ଏଇସବୁ ଗପ ଆପଣ କୋଶ୍ଚିନ୍ ଆନ୍ସର ଲେଖିଲା ବେଳେ ଏଇସବୁ ଗଳ୍ପର ନାମ ମଧ୍ୟ ଲେଖନ୍ତୁ। ଯେଉଁ ଗଳ୍ପ ଗୁଡ଼ିକ ଆପଣ ପଢ଼ିଛନ୍ତି କିମ୍ବା ଏଇଠି ଦେଖୁଛନ୍ତି ତାହାର ଉଦାହରଣ ଦେବେ। ଏବଂ ସେମିତି ବହୁତ ଗୁଡ଼ିଏ ଗଳ୍ପ ଜାତୀୟତାବାଦୀ ଚେତନାକୁ ନେଇ ଲେଖାଯାଇଛି। ଗୋପୀନାଥ ମହାନ୍ତିଙ୍କର ମାଟିଆ ବୁରୁଜ, ମଣିଷ, ତୋପ, ଗୁଳି ଆଦି ରଚନା ଏଇସବୁ ଲେଖା ହେଇଛି। ତ ମୁଁ ଯେଉଁ ଆପଣଙ୍କୁ କହିଲି ଯେ 1935ରୁ ବା 1936ରୁ 1950 ବା 1960 ପର୍ଯ୍ୟନ୍ତ ଯଦି ଆପଣଙ୍କର ଗଳ୍ପର ବିକାଶ କ୍ରମ ପଡ଼ୁଛି, ଏଇ ଚାରିଟି କଥା।
ଗୋଟେ ହେଉଛି ଆପଣଙ୍କର ଜାତୀୟତାବାଦୀ ଚେତନା, ଗୋଟେ ପ୍ରଗତିବାଦୀ ଚେତନା, ଗୋଟେ ଯୁଦ୍ଧ ସମ୍ପର୍କୀୟ, ଗୋଟେ ବାସ୍ତବବାଦୀ। ଏ ଚାରିଟାକୁ ଯଦି ଆପଣ ସଜେଇକି ଲେଖିପାରୁଛନ୍ତି, ଆପଣ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ହେଇଥାନ୍ତୁ କି ଆପଣ SSB ପାଇଁ ପ୍ରିପାରେସନ୍ କରୁଛନ୍ତି, ଲେକ୍ଚରସିପ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କି UGC net ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କୁ ଦରକାର ପଡ଼ିବ। ଏବେଠାରୁ ଆପଣ ଗୋଟେ ଖାତାରେ କେଉଁ ଲେଖକ କେଉଁ ଗଳ୍ପ ଲେଖିଛନ୍ତି, ଗଳ୍ପର ଚରିତ୍ର କ'ଣ, କେଉଁ ଲେଖକ କେଉଁ ବହି ଲେଖିଛନ୍ତି, ତାର ନାମକ ଲେଖିକି ରଖନ୍ତୁ, ନୋଟ୍ କରନ୍ତୁ। ଏହା ଆପଣଙ୍କୁ UGC net JRF ପାଇଁ ବହୁତ ସାହାଯ୍ୟ କରିବ। UGC net JRFରେ ଲେଖକ ଏବଂ ଲେଖା ପଡ଼ୁଛି। ଏବେ ଆସନ୍ତୁ ଆଲୋଚନା କରିନେବା ପ୍ରଗତିବାଦୀ ଓଡ଼ିଆ ଗଳ୍ପ। ଭଗବତୀ ଚରଣ ପାଣିଗ୍ରାହୀ ବହୁତ ଜଣେ ଇମ୍ପୋର୍ଟାଣ୍ଟ ଲେଖକ। ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା 1935 ମସିହାରେ ନବଯୁଗ ସାହିତ୍ୟ ସଂସଦ ଗଠନ କରାହେଇଛି। ଏହି ନବଯୁଗ ସାହିତ୍ୟ ସଂସଦ ପ୍ରଗତିବାଦୀ ସାହିତ୍ୟ ସର୍ଜନାର ଗୋଟିଏ ମଞ୍ଚ। ଏହାର ମୁଖପତ୍ର ଆଧୁନିକ। ଲେଖିକି ରଖନ୍ତୁ, ଯେମିତି ସବୁଜ ସାହିତ୍ୟର ଥିଲା ଯୁଗବୀଣା, ସେମିତି ନବଯୁଗ ସାହିତ୍ୟ ସଂସଦର ଥିଲା ଆଧୁନିକ। ଏଇଟା କୋଶ୍ଚିନ୍ରେ ପଡ଼ୁଛି। ମାର୍କ୍ସଙ୍କର ସାମ୍ୟବାଦୀ ଦର୍ଶନରେ ଏହି ଲେଖକମାନେ ବିଶ୍ୱାସ କରୁଥିଲେ। ଏବଂ ସେହି ସମୟର ଗୋଟେ ଇମ୍ପୋର୍ଟାଣ୍ଟ ଗପ ହେଉଛି ଶିକାର ଗଳ୍ପ, ଶିକାର, ଯେଉଁଠି ସାମ୍ୟବାଦୀ ଦର୍ଶନର ପରିପ୍ରକାଶ ହେଇଛି। ଏ ବିଷୟରେ ସୁନ୍ଦର ଭାବରେ ନିତ୍ୟାନନ୍ଦ ଶତପଥୀ କ'ଣ କହୁଛନ୍ତି ଶୁଣିବା ଆସନ୍ତୁ। ଆଦିବାସୀ ଘିନୁଆର ସମାଜ ସାଧାରଣ ଗ୍ରାମ୍ୟ ମଣିଷଠାରୁ ଭିନ୍ନ। ସେ ଥାନା, ପୋଲିସ, ଆଇନ କାନୁନ କିଛି ବୁଝେନି। ତାର ସ୍ତ୍ରୀ ଏବଂ ଅନେକ ପର ସ୍ତ୍ରୀଙ୍କ ଉପରେ ଆଖି ପକାଇଥିବା ଶୋଷକ ଧନୀ ସାହୁକାର ଗୋବିନ୍ଦ ସର୍ଦ୍ଦାରଙ୍କର ମୁଣ୍ଡଟାକୁ ସେ ଟାଙ୍ଗିଆ ଚୋଟରେ ଗଣ୍ଡିରୁ ଅଲଗା କରିଦେଇଛି ଏବଂ ବକ୍ସିସ ପାଇଁ ଥାନାକୁ ଧାଇଁଛି। ବାଘ ମାରିକି ସେ ଥାନାରୁ ପୁରସ୍କାର ପାଇଥିଲା। ତା ବିଚାରରେ ଗୋବିନ୍ଦ ସର୍ଦ୍ଦାର ତାଠାରୁ ଆହୁରି ହିଂସ୍ର, ଆହୁରି ରକ୍ତମୁଖା। ଏଥର ତାକୁ ଅଧିକ ପୁରସ୍କାର ମିଳିବ। କିନ୍ତୁ ପରିଣତିରେ ସଭ୍ୟ ଶିକ୍ଷିତ ମଣିଷର ତଥାକଥିତ ଆଇନ ତାକୁ ଫାଶୀ କାଠରେ ତା ଅଜ୍ଞାତରେ ଝୁଲାଇ ଦେବାକୁ ଯାଉଛି। ତେଣୁ ଏଇ ଯେଉଁ ସ୍ୱାଭାବିକ ଯେଉଁ ସାମ୍ୟବାଦୀ ବୈପ୍ଳବିକ ଚେତନା, ସାମାଜିକ ଆଦର୍ଶର ଯେ ପ୍ରଚାରକ ନୁହେଁ, ସାମାଜିକ ବାସ୍ତବତାର ସେ ଜଣେ ଭଗବତୀ ଚରଣ ପାଣିଗ୍ରାହୀ ଯେ ଜଣେ ପ୍ରବକ୍ତା ଥିଲେ, ଏହା ଆପଣ ଜାଣି ରଖନ୍ତୁ ଏବଂ କୋଶ୍ଚିନ୍ ଆନ୍ସରରେ ତାହା ଲେଖିବେ। ମାର୍କ୍ସବାଦ ପ୍ରେକ୍ଷାପଟରେ ଶିଳ୍ପାନୁଷ୍ଠାନର ଯେଉଁ ଶ୍ରେଣୀ ବୈଷମ୍ୟ ଥିଲା, ଯୌନ ନିର୍ଯାତନା ଦିଆଯାଉଥିଲା ଏବଂ ଶୋଷକ ଏବଂ ଶୋଷିତମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଥିଲା, ତାର ଅଶ୍ଳୀଳ ଏବଂ କରୁଣ ପରିଣତି ଲେଖା ହେଇଛି ଗଳ୍ପ। ଓଡ଼ିଆ ପ୍ରଗତିବାଦୀ ସାହିତ୍ୟକୁ ଆହୁରି ମଞ୍ଜୁଳ କରିଛନ୍ତି, ସମୃଦ୍ଧ କରିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। କାରଣ 1937ରୁ 1942 ସେ କୃଷକ ଆନ୍ଦୋଳନ ସହିତ, ଶ୍ରମିକ ଆନ୍ଦୋଳନ ସହିତ ସେ ଜଡ଼ିତ ଥିଲେ, ସମ୍ପୃକ୍ତ ଥିଲେ। ତେଣୁ ବହୁତ ସାରା ଗଳ୍ପ ସେ ଏତେବେଳେ ଲେଖିଛନ୍ତି। ତାଙ୍କର ରାଜା ପୁଅ, ରିକ୍ସାବାଲା, ରାଜାରାଣୀ ଓ କୁକୁର, ଆଙ୍ଗୁଠି, ବହୁତ ଗୁଡ଼ିଏ ଗଳ୍ପ ପ୍ରଗତିବାଦୀ ଚେତନାର ସଫଳ ପରିପ୍ରକାଶ। ପୁଞ୍ଜିପତି ଓ ସର୍ବହରା ମଧ୍ୟରେ ଥିବା ପ୍ରାଚୀରକୁ ଭାଙ୍ଗିବାର ଯେ ସଫଳ ପ୍ରୟାସ ହେଇପାରିନି, ଓଡ଼ିଶାରେ ମାର୍କ୍ସବାଦୀ ଶ୍ରେଣୀ ସଂଘର୍ଷର ଆଦର୍ଶକୁ ଏହି ଗଳ୍ପ ଗୁଡ଼ିକ ସେଇ ଆଦର୍ଶକୁ ନେଇକି ସଂଗଠିତ ହେଇଛି। ତେବେ ବହୁତ ଗୁଡ଼ିଏ ଗଳ୍ପ ଲେଖିଲେ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ପ୍ରଗତିବାଦୀ ଗଳ୍ପ ରଚନାର ଜଣେ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ରୁଟି ଓ ଚନ୍ଦ୍ର, ବହୁତ ସାରା, ମୁଁ ତ କହିବି ଯେ ସୁରେନ୍ଦ୍ର ମହାନ୍ତିଙ୍କର ସବୁ ଗପ ବହିର ନାଁକୁ ଆପଣ ମନେ ରଖନ୍ତୁ। ସେ ପ୍ରଗତିବାଦୀ ଚେତନାରେ ବହୁତ ସାରା ଗଳ୍ପ ଲେଖିଛନ୍ତି ଏବଂ ସେତିକିବେଳେ ବ୍ରହ୍ମାନନ୍ଦ ପଣ୍ଡା ମଧ୍ୟ ଜଣେ ବିଶିଷ୍ଟ ଲେଖକ ଭାବରେ ସେ ପରିପ୍ରକାଶ ହେଇଛନ୍ତି। ବ୍ରହ୍ମାନନ୍ଦ ପଣ୍ଡା, ସୁରେନ୍ଦ୍ର ମହାନ୍ତି, ସଚି ରାଉତରାୟ, ଭଗବତୀ ଚରଣ ପାଣିଗ୍ରାହୀ, କାଳନ୍ଦୀ ଚରଣ ପାଣିଗ୍ରାହୀ, ଏମାନେ ସବୁ ପ୍ରଗତିବାଦୀ ରଚନା କରିଛନ୍ତି। ତାପରେ ଆସନ୍ତୁ ଦେଖିବା ଯୁଦ୍ଧ ସମ୍ପର୍କିତ ରଚନା କ'ଣ କ'ଣ। କାରଣ ସେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଯାଇଛି, ଆପଣ ଜାଣିଛନ୍ତି, ଇତିହାସରୁ ପଢ଼ିଛନ୍ତି। 1914ରୁ 1918 ହେଇଛି, 1939ରୁ 1945 ହେଇଛି। ତ ଏହା ମାନବ ସମାଜକୁ ଗଭୀର ଆଘାତ କରିଛି। ସାହିତ୍ୟ, ସଂସ୍କୃତି, ଚିତ୍ରକଳା, ସଙ୍ଗୀତ, ଭାସ୍କର୍ଯ୍ୟ, ଦର୍ଶନ, ଅର୍ଥନୀତି, ମନସ୍ତତ୍ଵ, ବିଜ୍ଞାନ, କାରିଗରୀ କୌଶଳ, ପ୍ରାୟୋଗିକ ବିଦ୍ୟା, ସମାଜ ବିଜ୍ଞାନ ସବୁଠି ବହୁତ ପ୍ରଭାବ ପକାଇଛି। ଏ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରବର୍ତ୍ତୀ ସମାଜରେ ଯେଉଁ ଆସିଛି ବ୍ୟାପକ ପରିବର୍ତ୍ତନ, ସାମ୍ରାଜ୍ୟବାଦ ବିରୋଧରେ ଯେଉଁ ସ୍ୱର ଉତ୍ତୋଳନ, ଗଣତନ୍ତ୍ର ଓ ସାମ୍ୟବାଦର ଗୋଟିଏ ଉତ୍ଥାନ, ଏଥିପାଇଁକା ଏବଂ ଆହୁରି ବହୁତ କଥା, ଯୁଦ୍ଧର ଭୟାବହତା, ଧ୍ୱଂସକାରୀ ଚିତ୍ର ସବୁଠି ସାହିତ୍ୟରେ, ଚିତ୍ରକଳାରେ, ସମାଜ ଜଗତରେ ଗଭୀର ପ୍ରଭାବ ପକାଇଛି ଏବଂ ତାକୁ ନେଇକି ଚାରିଆଡ଼େ ଗଳ୍ପ ଲେଖାଯାଇଛି। ଏ ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମନେ ରଖନ୍ତୁ, ଗାନ୍ଧୀଙ୍କ ଉପରେ କୋଶ୍ଚିନ୍ ଆପଣଙ୍କର ପଡ଼ିପାରେ। ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଭାରତର ସ୍ୱାଧୀନତା ସଂଗ୍ରାମ ତୀବ୍ର ରୂପ ନେଇଥିଲା। ଅହିଂସା ମାଧ୍ୟମରେ ଏହି ସ୍ୱାଧୀନତା ସଂଗ୍ରାମ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ସମଗ୍ର ବିଶ୍ୱ ହିଂସାର ଯଜ୍ଞକୁଣ୍ଡରେ ମାନବତାକୁ ଆହୁତି ପ୍ରଦାନ କଲାବେଳେ ଜାତୀୟ ସଂଗ୍ରାମ ବହୁତ ବେଶୀ ପୃଥିବୀ ସାରା ଚର୍ଚ୍ଚା ହେଇଛି, କାରଣ ଆମେ ଅହିଂସା ମାଧ୍ୟମରେ ଚାହିଁଲୁ ସ୍ୱାଧୀନତା ସଂଗ୍ରାମ ମିଳୁ। ଏପଟେ ବିଶ୍ୱଯୁଦ୍ଧ ହେଉଛି, ଧ୍ୱଂସର ଲୀଳା, ହିରୋସୀମା ନାଗାସାକିରେ ବମ୍ ପଡ଼ୁଛି, ସେପଟେ ଭାରତ କହୁଛି ଆମକୁ ଅହିଂସା ମାଧ୍ୟମରେ ଦିଅ ସ୍ୱାଧୀନତା। ତେଣୁ ସେତିକି ବେଳର ଗଳ୍ପ କାଳିନ୍ଦୀ ଚରଣ ପାଣିଗ୍ରାହୀ ବିଶ୍ୱଯୁଦ୍ଧ ସମୟରେ ଓଡ଼ିଶା ଜନଜୀବନକୁ କେମିତି ପ୍ରଭାବିତ କରିଛି ଲେଖିଛନ୍ତି। ଏବଂ ସେତିକି ବେଳକୁ ଆହୁରି ବହୁତ ଗଳ୍ପ ଲେଖାଯାଇଛି ଯେ ଓଡ଼ିଶାର ଗ୍ରାମୀଣ ସମାଜରେ ଯୁଦ୍ଧର ପ୍ରଭାବକୁ ନେଇ ଗୋପୀନାଥ ମହାନ୍ତି ମଧ୍ୟ ଲେଖିଛନ୍ତି ତାଙ୍କର ପିମ୍ପୁଡ଼ି ଗଳ୍ପ ଏବଂ ବହୁତ ସାରା ଗଳ୍ପ ସେତେବେଳେ ଲେଖାଯାଇଛି। ପିମ୍ପୁଡ଼ି, ଶିକାର ଏସବୁ ଯୁଦ୍ଧ ସମୟରେ ଓଡ଼ିଶାର ବାସ୍ତବ ଚିତ୍ର ପ୍ରଦାନ କରି ସର୍ବକାଳୀନ ଚର୍ଚ୍ଚିତ ଗଳ୍ପ ଭାବରେ ଏପର୍ଯ୍ୟନ୍ତ ମଧ୍ୟ ଆଲୋଚିତ ହେଉଛି। ସେତେବେଳେ ପ୍ରାଣବନ୍ଧୁ କରଙ୍କର ସୁଅ ମୁହଁରେ ପତର ଗଳ୍ପଟି ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟଙ୍କର ସ୍ଥିତିକୁ ବର୍ଣ୍ଣନା କରିଛି। ଏଠି ଯେତେଗୁଡ଼ା କଥା ଲେଖାଯାଇଛି ସବୁଗୁଡ଼ା ମୁଁ ଆପଣଙ୍କୁ ବର୍ତ୍ତମାନ ଆଲୋଚନା କରିବା ସମୟ ସ୍ୱଳ୍ପତା ଦୃଷ୍ଟିରୁ ସମ୍ଭବ ନୁହେଁ। ମୁଁ ଆପଣଙ୍କୁ କିଛିଟା ପ୍ରଧାନ କଥା କହିଦେଉଛି, କିନ୍ତୁ ଆପଣ ଏହି ଗଳ୍ପ ଗୁଡ଼ିକ ବିଷୟରେ ଯଦି ପଢ଼ି ନିଅନ୍ତି ତେବେ UGC net JRFରେ ଯେଉଁ ଆପଣଙ୍କର କେଉଁ ଚରିତ୍ର କେଉଁ ଉପନ୍ୟାସରୁ ଆସୁଛି ତାହା ଆପଣଙ୍କୁ ବହୁତ ବେଶୀ ସାହାଯ୍ୟ କରିବ। ଏବେ ଆସନ୍ତୁ ଆମେ ଜାଣିଦେବା ବାସ୍ତବବାଦୀ ଓଡ଼ିଆ ଗଳ୍ପ କ'ଣ କ'ଣ ଲେଖାଯାଇଛି। ବାସ୍ତବବାଦୀ ସାହିତ୍ୟର ଏକ ପ୍ରମୁଖ ଆନ୍ଦୋଳନ। ସମାଜର ବାସ୍ତବ ଚିତ୍ରକୁ ସାହିତ୍ୟରେ ରୂପାୟନ କରିବାକୁ ଏହା ପ୍ରାଧାନ୍ୟ ଦେଇଛି। କ'ଣ କ'ଣ ରିଆଲିଷ୍ଟିକ୍ ଜିନିଷ ଆମ ଲାଇଫରେ ଘଟୁଛି, ଆଗରୁ କ'ଣ ଗଳ୍ପ ଲେଖାଯାଇଛି, କଳ୍ପନା, ରୋମାଞ୍ଚ, ଅତି ବର୍ଣ୍ଣନା, କିନ୍ତୁ ବାସ୍ତବବାଦୀମାନେ ଏକୁ ପରିହାର କରିଦେଇଛନ୍ତି। ସେମାନେ ସମାଜର ଯଥାର୍ଥ ଚିତ୍ର ଦେବାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏମାନଙ୍କ ମତରେ ବାସ୍ତବତା ହିଁ ସତ୍ୟ। ବିଶ୍ୱ ସାହିତ୍ୟରେ, ମାନେ ସମଗ୍ର ବିଶ୍ୱରେ Balzac, Tolstoy, Charles Dickens, Maxim Gorky, Maupassant, Chekhov ଏମାନେ ଏହି ଆଦର୍ଶର ପ୍ରବର୍ତ୍ତକ ଥିଲେ। ଓଡ଼ିଆ ଗଳ୍ପ ସାହିତ୍ୟର ଜନକ ଫକୀରମୋହନ ସେନାପତି ମଧ୍ୟ ଜଣେ ବାସ୍ତବବାଦୀ ରଚନାକାର ଥିଲେ, ଲେଖକ ଥିଲେ। ଫକୀରମୋହନଙ୍କ ପରବର୍ତ୍ତୀ ସମୟରେ ବାସ୍ତବବାଦୀ ଗଳ୍ପ ରଚନାରେ ଲେଖିକି ରଖନ୍ତୁ, ଗୋଦାବରୀଶ ମହାପାତ୍ରଙ୍କର ବହୁତ ବେଶୀ ଅବଦାନ ଅଛି। ତାଙ୍କର ମାଗୁଣୀର ସଡ଼କ ଶଗଡ଼, ନୀଳ ମାଷ୍ଟ୍ରାଣୀ, ମୁଁ ଜଣେ କିରାଣୀ ବହୁତ ବେଶୀ ଚର୍ଚ୍ଚିତ ଏବଂ ଆଲୋଚିତ ଗଳ୍ପ। ତେବେ ନାରୀ ଶିକ୍ଷା ଓ ପ୍ରେମ ବିବାହର ପୃଷ୍ଠଭୂମିରେ ଯେଉଁ ନୀଳ ମାଷ୍ଟ୍ରାଣୀ ଲେଖାଯାଇଥିଲା, ତାହାର କାହାଣୀ ଆପଣମାନଙ୍କୁ ବହୁତ ବେଶୀ, ଆପଣ ଯଦି ୟୁଟ୍ୟୁବରେ ଖୋଜିବେ ପାଇ ବି ଯିବେ। ଭାସ୍ୱତୀ ବସୁ କରିଛନ୍ତି ନୀଳ ମାଷ୍ଟ୍ରାଣୀ ଫିଲ୍ମଟା, ତାକୁ ଆପଣ ଦେଖିନେବେ। ମୁଁ ଜଣେ କିରାଣୀ ମଧ୍ୟ ତାଙ୍କର ସାର୍ଥକ ସୃଷ୍ଟି। ଏହି ସମୟରେ ଅନନ୍ତ ପଣ୍ଡାଙ୍କର ଟାଇପ୍ 4 ଗଳ୍ପ ଯଦି ଆପଣ ପଢ଼ିଥିବେ, ଆମ ବେଳେ ତ ଏଇଟା ଥିଲା +3ରେ, ବହୁତ ବେଶୀ ଚର୍ଚ୍ଚିତ। ଆଉ ଗୋଟିଏ ପ୍ରତିବାଦର ଗଳ୍ପ ଗାଳ୍ପିକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ, ସଚିଦାନନ୍ଦ ରାଉତରାୟ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଂସର ବିଳାପ, ବିଟ୍ ଘର ଓ ରେଳଗାଡ଼ି କେହି ବି କେବେ ବି ଆପଣ ଭୁଲି ପାରିବେନି। ଏତେ ବାସ୍ତବବାଦୀ ଏବଂ ସାମାଜିକ ବ୍ୟବସ୍ଥାର ଏତେ ସୁନ୍ଦର ଚିତ୍ର ସେ ସେଠି ଦେଇଛନ୍ତି। ଯଦି ସେ ଗଳ୍ପ ପାଆନ୍ତି ଆପଣ ପଢ଼ିବେ ନିଶ୍ଚିତ। ଆପଣ ଯଦି ଓଡ଼ିଆବିଭାବ.comକୁ ଆପଣ ଯିବେ, ସେଠି ଏଇ ଗଳ୍ପ ଗୁଡ଼ିକ ଆପଣ ବି ପାଇଯିବେ, ପଢ଼ିପାରିବେ। ସଚିଦାନନ୍ଦ ରାଉତରାୟଙ୍କର ମଶାଣିର ଫୁଲ, ଅନ୍ଧାରୁଆ, ମାଟିର ତାଜ, ହାତ, ଏଇ ଗପ ଗୁଡ଼ିକ ସାମାଜିକ ବ୍ୟବସ୍ଥାରେ ଅବହେଳିତ ଦୀନ ଦୁଃଖୀ ଚରିତ୍ରମାନେ ପ୍ରକାଶିତ ହୋଇଛନ୍ତି ଏବଂ ଗାଳ୍ପିକଙ୍କର ଯାଦୁକରୀ ସ୍ପର୍ଶରେ ଉଦ୍ଭାସିତ ହୋଇଯାଇଛନ୍ତି। ଓଡ଼ିଶାର ସାମାଜିକ ବ୍ୟବସ୍ଥାରେ ହିନ୍ଦୁମାନଙ୍କ ସହ ମୁସଲମାନଙ୍କର ଯେ ସହାବସ୍ଥା ନଥିଲା ଐତିହାସିକ କାଳରୁ, ଯେଉଁ ଧର୍ମର ସମନ୍ୱୟ ଥିଲା, ଅଧିବାସୀମାନଙ୍କ ଭିତରେ ଯେଉଁ ସୌହାର୍ଦ୍ଦ୍ୟ ଦେଖିବାକୁ ମିଳୁଥିଲା, ତାହା ସଚି ରାଉତରାୟଙ୍କର ମାଟିର ତାଜ ଗପରେ ପ୍ରକାଶିତ ହୋଇଛି। ତେବେ ପିଲାମାନେ, ସ୍ୱାଧୀନତା ପୂର୍ବର ଓଡ଼ିଆ ଗଳ୍ପରେ ବାସ୍ତବବାଦୀ ଚିତ୍ର ଉପସ୍ଥାପନ କରିବାରେ ଗୋପୀନାଥ ମହାନ୍ତିଙ୍କର ମଧ୍ୟ ଅଗ୍ରଣୀ ଭୂମିକା ରହିଛି। ରାଜକିଶୋର ପଟ୍ଟନାୟକ, ରାଜକିଶୋର ରାୟ ମଧ୍ୟ ଆଉ ଦୁଇ ପ୍ରତିଭାବାନ କଥା ଶିଳ୍ପୀ। ମୁଁ ଆପଣଙ୍କୁ ବହୁତ ସାରା ଲେଖକଙ୍କ ବିଷୟରେ ଏହି କ୍ଲାସରେ ଆଲୋଚନା କଲି ଆପଣଙ୍କ ସହିତ। କ'ଣ କ'ଣ ପରୀକ୍ଷାରେ ପ୍ରଶ୍ନ ପଡ଼ିପାରେ, 1936ରୁ 1950 ମଧ୍ୟରେ ରଚିତ କ୍ଷୁଦ୍ର ଗଳ୍ପର ବୈଶିଷ୍ଟ୍ୟ, ମୁଁ ଯେଉଁ ଆପଣଙ୍କୁ ଚାରିଟା ବୈଶିଷ୍ଟ୍ୟ କହିଲି ତାକୁ ଆପଣ ମନେ ରଖିଦେବେ। ଜାତୀୟତାବାଦୀ ଏବଂ ଯେଉଁ ଜାତୀୟତାବାଦୀ, ବାସ୍ତବବାଦୀ, ଯୁଦ୍ଧ ପରର ଯେଉଁ ଚାରିଟା କଥା ମୁଁ ଆପଣଙ୍କୁ କହିଲି, ସେଇ ଚାରିଟାକୁ ଆପଣ ଯଦି ମନେ ରଖିବେ ତାହେଲେ ଗୋଟେ ତ ଆପଣଙ୍କୁ ସ୍ୱାଧୀନତାର କଥା କହିଛି, ପ୍ରଗତିବାଦୀର କଥା କହିଛି, ଏକରେ ଜାତୀୟବାଦୀ, ଦୁଇରେ ପ୍ରଗତିବାଦୀ, ତିନିରେ ଯୁଦ୍ଧ ସମ୍ପର୍କିତ, ଚାରିରେ ବାସ୍ତବବାଦୀ ଲେଖିପାରିବେ। ମାର୍କ୍ସବାଦ ଓଡ଼ିଆ କ୍ଷୁଦ୍ର ଗଳ୍ପକୁ ଆପଣ ଏଠି ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପ ବିଷୟରେ ବହୁତ ଗୁଡ଼ିଏ ଗଳ୍ପ ମୁଁ ଆପଣଙ୍କୁ ଆଲୋଚନା କଲି, ସେ ବିଷୟରେ କହିପାରିବେ। ବିଶ୍ୱଯୁଦ୍ଧର ପ୍ରଭାବ ସମ୍ପର୍କରେ 1936ରୁ 1950 ମଧ୍ୟରେ ବାସ୍ତବବାଦୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ସ୍ୱରୂପ କିପରି ହୋଇଛି ସେ ବିଷୟରେ ଆଲୋଚନା କରାହେଇଛି। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଯାହା ବି ଆଲୋଚନା କଲି ତାହା ଆପଣଙ୍କର ଦ୍ୱିତୀୟ ୟୁନିଟ୍ରେ ଅଛି, ଆପଣ ପଢ଼ି ନେବେ। ମୁଁ ଆପଣଙ୍କୁ MAOD 7 block 1ର ଆଲୋଚନା କଲି ଦ୍ୱିତୀୟ ଏକକଟି, ତୃତୀୟ ଏବଂ ଚତୁର୍ଥ ଏକକ ମଧ୍ୟ ମୁଁ ଖୁବ୍ ଜଲ୍ଦି ଆପଣଙ୍କର କାଲି ପରଦିନ ଭିତରେ ଭିଡ଼ିଓ ଅପଲୋଡ଼ କରିନେଉଛି, ଆପଣ ପଢ଼ୁଥାନ୍ତୁ। ଆଜିର କ୍ଲାସ୍ ମୁଁ ଏଇଠି ରଖିବି। ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ କରିନିଅନ୍ତୁ, କାରଣ ପାଠରେ ସିରିୟସ୍ ନହେଲେ ଆମେ ଜୀବନରେ ବି ସିରିୟସ୍ ହେଇପାରିବାନି, ନୁହେଁ ପିଲାମାନେ? ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ନମସ୍କାର। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ ଯଦି କରିନାହାନ୍ତି କରିନେବେ, ଯଦି ବେଲ୍ ଆଇକନ୍ ଦବେଇ ନାହାନ୍ତି ନିଶ୍ଚିତ ଦବେଇ ଦେବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ ନମସ୍କାର ଜଣାଉଛି।